ଓଡିଶା ଆଦର୍ଶ ବିଦ୍ୟାଳୟ ସଂଗଠନର ଅଧ୍ୟକ୍ଷ ତଥା ମୁଖ୍ୟମନ୍ତ୍ରୀଙ୍କ ଶିକ୍ଷା ପରାମର୍ଶଦାତାଙ୍କର ନାଉଗାଁ ଗସ୍ତ। ଜଗତସିଂହପୁର ଜିଲ୍ଲା ଅନ୍ତର୍ଗତ ନାଉଗାଁ ବ୍ଲକର ସର୍ବପୁରାତନ ଅଲଣାହାଟ ସରକାରୀ ଉଚ୍ଚ ବିଦ୍ୟାଳୟକୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ପୋଷ୍ୟ ସ୍କୁଲ ଭାବରେ ଗ୍ରହଣ କରିଥିବାରୁ ଆଜି ଓଡିଶା ଆଦର୍ଶ ବିଦ୍ୟାଳୟ ସଂଗଠନର ଅଧ୍ୟକ୍ଷ ତଥା ମୁଖ୍ୟମନ୍ତ୍ରୀଙ୍କ ଶିକ୍ଷା ପରାମର୍ଶଦାତା ଡକ୍ଟର ଉପେନ୍ଦ୍ର ତ୍ରିପାଠୀ ସରକାରୀ ଗସ୍ତରେ ଆସି ଉକ୍ତ ବିଦ୍ୟାଳୟରେ ପହଞ୍ଚିଥିଲେ। ଉକ୍ତ ବିଦ୍ୟାଳୟର ପୁରାତନ ଛାତ୍ର ସଂସଦର ସଭାପତି ରବି ପଟ୍ଟନାୟକ, ମୁଖ୍ୟ ଉପଦେଷ୍ଟା ଡକ୍ଟର ରାଖାଲ ରାୟ, ସମ୍ପାଦକ ଉତ୍କଳ ରଞ୍ଜନ ମହାନ୍ତି, ସହ ସମ୍ପାଦକ ନବକିଶୋର ମହାନ୍ତି, ଉପସଭାପତି ରାଜକିଶୋର ମହାନ୍ତି, ସଚିଦାନନ୍ଦ ପରିଡ଼ା, ବିପିନ ବିହାରୀ ବେହେରା, ଶ୍ରୀଯୁକ୍ତ ଅଜୟ କୁମାର ସାହାଣୀଙ୍କ ସହିତ ଡକ୍ଟର ଉପେନ୍ଦ୍ର ତ୍ରିପାଠୀ ଉଚ୍ଚ ବିଦ୍ୟାଳୟର ସୁବିଧା ଅସୁବିଧା ସମ୍ପର୍କରେ ଆଲୋଚନା କରିବା ସହିତ ଉକ୍ତ ବିଦ୍ୟାଳୟ ବୁଲି ଦେଖିଥିଲେ। ନାଉଗାଁରୁ କୁନା ବାରିକଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।